ଷ୍ଟଲକୁ କେବେ ହେଲେ ଆସିବ ବଡ଼ ବଡ଼ିଆ ଚାଷ କଲେ ହିଁ ଏଇ ଚାଷୀମାନଙ୍କ ପାଇଁ ଖାଉଛନ୍ତି। ଆନନ୍ଦ ଲକ୍ଷ୍ମୀ ପୂଜା।
ଲୁଣୁ ଶୁଖୁଆ ଖା, ଭାତ ତଡି ନବ।
ରୋଡଠୁ, ଆବାଜଠୁ।
ଲୁଣ ପାଣି ଖାଇକି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ କୁଆଡ଼େ ତ ଯାଇ ହେଉନଥିଲା, ମୋ ବାପାଙ୍କର ଯେହେତୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଏବେ, ତେଣୁ କୁଆଡ଼େ ଯାଇ ହେଉନଥିଲା। ଦୋକାନରେ ପ୍ରାୟ ଟାଇମ୍ ବସିବାକୁ ପଡ଼ୁଥିଲା। ଏବେ ଜାଣିକି ମୁଁ ସମୟ ପାଇକି ଟିକେ ବାହାରକୁ ଆସିଛି ଆପଣମାନଙ୍କୁ ନଜାରା କିଛି ଦେଖେଇବା ପାଇଁ। ଆଜି ଯିବା ଟିକେ ମାଛ ଧରିବା। କୋଉଠି କ'ଣ ମାଛ ଅଛନ୍ତି ଟିକେ ଆଜି ସନ୍ଧାନ ଲଗେଇବା, କାଲି ଧରିବା, ବୁଝିଲ। ଯାଉଛି ଏବେ ମୁଁ କୁଆଡ଼େ ଯାଉଛି, ଟିକେ କମେଣ୍ଟରେ ନିହାତି ଜଣେଇବ କେଉଁ ବାଟେ ଯାଉଛି ବୋଲି। ମାନେ ଆପଣଙ୍କୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଥିବ ବାଟଟା, କିନ୍ତୁ ଆପଣ କହିବେନି, ମୁଁ ଏଇନା କହିବିନି, ଭିଡ଼ିଓ ଲାଷ୍ଟରେ କହିବି କୁଆଡ଼େ ମୁଁ ଯାଉଛି, କେଉଁଠିକି ଯାଉଛି ମାଛର ସନ୍ଧାନ ପାଇଁ। ଓକେ ଫ୍ରେଣ୍ଡସ୍, ଆଜି ଟିକେ ଭଲ ପାଗ ଦେବାରୁ ମୁଁ ଟିକେ ପଳେଇ ଆସିଛି ଆମ ଗାଁ ପାଖରେ ଥିବା ଗୋଟେ ଭଲ ମନ୍ଦିର, ପିସଫୁଲ୍ ଜାଗା, ଶାନ୍ତପୂର୍ଣ୍ଣ ପରିବେଶ। ଭାଇ, ରୋଡ଼ଠୁ, ଆବାଜଠୁ, ନଏଜ୍ଠୁ ବହୁତ ଦୂରରେ ମୁଁ ଏବେ ଅଛି। କେତେ ଶାନ୍ତିରେ ଆଗ ଅଧଘଣ୍ଟେ ଘଣ୍ଟେ ଟିକେ ଆରାମ ନେବି, ତାପରେ ଭଲ ଭଲ ଫୁଟେଜ୍ ନେବି। ଯେଉଁ କହୁଥିଲି ମାଛ କେଉଁଠି କ'ଣ ଧରା ହେଉଛି ଦେଖିବା ଟିକେ, ସାଙ୍ଗମାନେ ସବୁ ଧରୁଛନ୍ତି। ଆଉ ତ ମୁଁ କେତେଦିନ ହେଲା ଏଠିକି ଆସିନଥିଲି, ଏବେ ଆସିଛି। ଟିକେ ବସା ବସି କରିକି ଅଧଘଣ୍ଟେ ଘଣ୍ଟେ ଯିବି। ଆଉ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆଜି ବୁଲାବୁଲି କରୁଛି। କ'ଣ ନା ଭାଇ, ମାନେ ଗୋଟେ ଅବାଗିଆ ଫିଲ୍ ଆସୁଥିଲା, ଗୋଟେ ମାଇଣ୍ଡ ବି ଭଲ ରହୁନି ଏ କେତେ ଦିନ ହେଲାଣି। କ'ଣ ହେଇଛି କେଜାଣି, ମୋତେ ଆଉ କିଛି ଭଲ ଲାଗୁନି। ଭିଡ଼ିଓ ବି ପକାଇବାକୁ ଇଚ୍ଛା ହେଉନଥିଲା। ଫେସବୁକ୍ରେ ଦେଖୁଥିବେ ଆପଣ, ଫେସବୁକ୍ରେ ମୁଁ ଜମାରୁ ଭିଡ଼ିଓ ପକାଇ ପାରୁନଥିଲି, ସେଥିଲାଗି କାରଣ। ଏଠି ପାଖରେ ଗୋଟେ ଯଜ୍ଞ ମଣ୍ଡପ ଅଛି, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଟିକେ ଶାନ୍ତି ଲାଗିବ। ତାପରେ ନେକ୍ସଟ ଡେ ଆରମ୍ଭ କରିବା ଯାତ୍ରା। ଏ ଦେଖନ୍ତୁ ସେଇ ଯଜ୍ଞ ମଣ୍ଡପ ଏଠି। ତ ଜାଗା ପୁରା ପରଫେକ୍ଟ। ଯିବା ଟିକେ ବୁଲିକି ପଳେଇ ଆସିବା, ଯଜ୍ଞ ମଣ୍ଡପ ଦେଖିଦେବା। ଭଲ ଦେଖାଯାଉଛି ଯଜ୍ଞ ମଣ୍ଡପଟା, ଦେଖନ୍ତୁ। ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ କ'ଣ ହେଇଛି ଏଇଠି। ଆମର ପ୍ରତିବର୍ଷ ଯଜ୍ଞ ହୁଏ ଆଉ ଗୋଟେ ଭଲ ଯାତ୍ରା ବି ହୁଏ ଏଇ ଜାଗାରେ। କିଏ କିଏ ଜାଣିଛ କମେଣ୍ଟ କରିକି ନିହାତି ଜଣେଇବ, ହେଲା। ଆଉ ଦେଖନ୍ତୁ, ପ୍ରତିଟି ଖୁମ୍ବରେ ଅଲଗା ଅଲଗା ସବୁ ଠାକୁର ଅଛନ୍ତି, ନବଗ୍ରହ, କାର୍ତ୍ତିକ, ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀ, ବାୟୁ ଦେବତା। ଇଏ ହେଉଛନ୍ତି କିଏ ତ ଦେଖାଯାଉନି, ବରୁଣ ଦେବତା। ଏଠି ପ୍ରାୟ ବାହାଘର, ବ୍ରତଘର ଇତ୍ୟାଦି କରାଯାଏ। ଆଉ ପ୍ରାୟ ଟାଇମ୍ ବି ଲୋକ ପିକନିକ୍ ବି ବନେଇଥାନ୍ତି। କ'ଣ ପାଇଁ ନା ଏଇଟା ବହୁତ ଶାନ୍ତପୂର୍ଣ୍ଣ ପରିବେଶ। ଆଉ ପାଖରେ ପାଣି ସୁବିଧା, ସବୁ ସୁବିଧା ଅଛି। ଏପଟେ କୂଅ ଅଛି। ଆରାମସେ ଭୋଜି ଫୋଜି କରିକି ଆପଣମାନେ ଆସିକି ଗୋଟେ ଦିନ ପୁରା ଫ୍ରି ହେଇକି ଏଇ ଜାଗାରେ ବୁଲିକି ଯାଇପାରିବେ। ଆଉ ଏଠି ପ୍ରାୟ ପୁରା ଦେଖନ୍ତୁ, ଏଠି ନଡ଼ିଆ ଗଛ, ନଡ଼ିଆ ଗଛ ସହିତ ଆମ୍ବ ତୋଟା ଟାଇପ୍ର ହେଲା, ଅଲଗା ପ୍ରକାର ପୁରା ପରିବେଶ। ଆଉ ଏପଟ ସାଇଡ଼୍ରେ ହନୁମାନଙ୍କର ମନ୍ଦିର ଅଛି, ଛୋଟିଆ ମନ୍ଦିରଟିଏ, କିନ୍ତୁ ଠାକୁର ଭାଇ ସବୁଠି ଅଛନ୍ତି, ଆପଣମାନଙ୍କର ମନରେ ବି ଅଛନ୍ତି। ତେଣୁକରି ସବୁଠୁ ପିସଫୁଲ୍ ଜାଗା ଏଇଟା, ଆସିକି ଆପଣମାନେ ବୁଲାବୁଲି କରିକି ଯାଇପାରିବେ। ଓକେ, ଏଇଠି ଗୋଟେ ବଡ଼ ମଣ୍ଡପ ଅଛି, ଏଠି ଆରାମସେ ଆପଣ ରେଷ୍ଟ ନେଇପାରିବେ। ଦ୍ୱିପହର ଟାଇମ୍ରେ ଭୋଜି ରନ୍ଧାରନ୍ଧି ହେଉଥିବ, ଆପଣମାନେ ଏଇଠି ପୁରା ଖଟି ଜମେଇକି ଏନ୍ଜୟ କରିକି ଯାଇପାରିବେ। ବୁଲାବୁଲି କରିକି ଗୋଟେ ଦିନ ପୁରା ଆପଣ ଶାନ୍ତିରେ କଟିବ। ନେଚରକୁ ଯେଉଁମାନେ ଭଲ ପାଉଥିବେ, ଦେଖନ୍ତୁ ମଉସା ଆମର ଏଠି ବିଲ କାମ ହେଉଛି, ଦେଖନ୍ତୁ କେତେ ବଢ଼ିଆ। ଆମ ଇଣ୍ଡିଆର ହେଉଛି ମେନ୍ ମେନ୍ କାମ ହେଉଛି ଚାଷ। ଚାଷ କଲେ ହିଁ ବଡ଼ ବଡ଼ିଆ ଲୋକ ସହରରେ ଯେଉଁ କଟକ ଭୁବନେଶ୍ୱରରେ ରହିକି ଶାନ୍ତିରେ ଖାଉଛନ୍ତି, ବଡ଼ ବଡ଼ିଆ ଚାଷ କଲେ ହିଁ ଏଇ ଚାଷୀମାନଙ୍କ ପାଇଁ ଖାଉଛନ୍ତି ହେଲା। କ'ଣ କରିବା, ତାଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିଦେବେ। ଭାଇ ସାହାବ, ଭାଇ, କିଛି କିଛି ଜାଗାରେ ଆଖୁ ବି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଖୁ। ଦେଖନ୍ତୁ, କିଛି କିଛି ଜାଗାରେ ଆଖୁ ବି ହେଇଛି। ଦେଖ, ଟିକେ ଟିକେ ବିଲରେ ଆଖୁ ଦେଖାଯାଉଛି, ଦେଖ। ହ୍ୟାଲୋ, ଏ ବୋଉ, ଏଠି ଦାଗ ହେଇଯାଇଛି, ଏମିତି ଶୋଇଛି ଆମ। କ'ଣ ଆଜି କରିଛୁ ବୋଉ?
ଡାଲି ତ ଭଜା, କଣ କରିବି?
ସବୁବେଳେ ଡାଲି ଭଜା।
ମାଛ ମାଂସ ଖାଉନୁ?
ମାଛ ମାଂସ ମୋ ଅନ୍ତନାଡ଼ୀରେ ଗଡ଼ୁନି।
ଏ ଭଜା ଟିକେ ଖା ଦେବି।
ଆଳୁ ବାଛିକି ଦେ ଟିକେ। ଭଲ ହେଇଛି, କ'ଣ କରିବା?
ସବୁ ଖାଇବୁ?
ନାଇଁ, ଖାଇବିନି। ନାଇଁ, କାଙ୍କଡ଼ ଫାଙ୍କଡ଼ ଖାଇବିନି।
ର।
ଟିକେ କହିଦେନୁ ରାଗିକି ମତେ।
କାଙ୍କଡ଼ ଖାଇଲେ କଣ ମାଙ୍କଡ଼ ହେଇଯାଉଛୁ କି?
ହଁ।
ହଉ ଧ।
କହ ଥରେ।
ଲୁଣ ଶୁଖୁଆ ଖା, ଭାତ ତଡି ନବ।
ହଁ, ମୁଁ ଆଇଁଷ ଖାଉନି, ଯୋଉଟା ଖାଉନି ହେରା ଯାଚିଛି ପକା। ଦେଖେ, ମୁଁ ସବୁ ଜିନିଷ ଛାଡ଼ିକି ମୁଁ କୋଉଥିରେ ଖାଇବି ବୋଲି ବାହାରିଛି। ଏଥିରେ ମୋ ବୋଉକୁ ଷ୍ଟେଟମେଣ୍ଟ କହୁଛି। କଣ କହିଲି ବୋଉ?
ଲୁଣ ପାଣି ଖାଇକି।
ହଉ, ହେଲା ଆଉ। This is the gate of Maniabandha Lakshmi Puja ଯାତ୍ରା। ଆମ ଆଡ଼େ କ'ଣ କହୁଛନ୍ତି ମୁଁ ତ ଜାଣିନି, ମୁଁ ଯାତ୍ରା କିନ୍ତୁ କହିଦେଲି। ଏଇଠୁ ଷ୍ଟାର୍ଟିଂ ତ ଗହଳି ଆଜି ତ ଦେଖିପାରୁଥିବେ ଗହଳି। ଆଉ ଯାତ୍ରା ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଗହଳି ହେଇଛି। ସେମ୍ ଟାଇମ୍ ବାଙ୍କି ବି ମହୋତ୍ସବ ଚାଲିଛି, ତ ସେଇଥିପାଇଁ ଟିକେ ଗହଳି ରହୁଛି, ଏଟା ଫାଙ୍କା ରହୁଛି, ଏମିତି ରହୁଛି। ଆଉ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ପ୍ରୋଗ୍ରାମ୍ ଆଜି ଅଛି। This is the ଯାତ୍ରା। ସବୁ କରିବ, ଏଇ ଚୁସ୍କି ଷ୍ଟଲ୍କୁ କେବେ ହେଲେ ଆସିବନି ହେଲା। ମୁଁ ତ ଆଇଛି ଭାଇ ଗୋଟେ ଦିନ ପୂର୍ବରୁ। ଆପଣଙ୍କୁ କ'ଣ ଜଣେଇବି ଆଉ? ଆଉ ତ ଗୋଟେ ଦିନ ରହିଲା, କାଲି ଯିବ ଭିଡ଼ିଓଟା, କ'ଣ ଜାଣିବେ ଆପଣ? ଆଉ ଏଇ ଗୋଟେ ଦିନ ଯଦି ଯିଏ ସତର୍କ ରହିବ ଭଲ କଥା। କ'ଣ ପାଇଁ ନା ଏଇଠୁ ଖାଇଲେ ମାନେ ବାନ୍ତି କରିବ ଯାଇକି ହେଲା। ଦେଖ, ଖାଲି ଖାଲି ପାଟି ନାଲି, ନହେଲେ ଆଉ କିଛି ହବନି।
ଭଲ ଲାଗୁନି।
ଭଲ ଲାଗୁନି? ଫୋପାଡ଼ି ଦେ, ଫୋପାଡ଼ି ଦେ।
ପଡ଼ିଲା।